ହେବ ଗ୍ରୀଷ୍ମ ତାତି। ହିଟ୍ ୱେଭ୍ ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଚାରି ଜିଲ୍ଲାକୁ ଅରେଞ୍ଜ ଏବଂ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 29 ତାରିଖ ଯାଏ ଏହିଭଳି ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେବେ ରାଜ୍ୟବାସୀ। ଆଜି ଦିନ 2ଟା 30 ସୁଦ୍ଧା ଦୁଇ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 44 ଡିଗ୍ରୀ ସହ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର ହୋଇଛି। ତେବେ ଅପରାହ୍ନରେ କାଳବୈଶାଖୀରୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ତେଲ ଦରରେ ଲାଗିଲା ନିଆଁ। ପେଟ୍ରୋଲ 2 ଟଙ୍କା 61 ପଇସା, ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି ହୋଇଛି। 10 ଦିନରେ ଚତୁର୍ଥ ଥର ପାଇଁ ଦର ବଢ଼ିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 16 ପଇସା ଏବଂ ଡିଜେଲ ଦାମ 100 ଟଙ୍କା 81 ପଇସା ହୋଇଛି। ପୂର୍ବରୁ ପେଟ୍ରୋଲ 106 ଟଙ୍କା 33 ପଇସା ଏବଂ ଡିଜେଲ 97 ଟଙ୍କା 92 ପଇସା ଥିଲା। ଅନ୍ୟପଟେ ସ୍ପିଡ୍ ପେଟ୍ରୋଲ 118 ଟଙ୍କା 27 ପଇସା ହୋଇଛି। ଦିଲ୍ଲୀରେ ପେଟ୍ରୋଲ 102 ଟଙ୍କା 12 ପଇସା, ଡିଜେଲ 95 ଟଙ୍କା 20 ପଇସା ହୋଇଛି। ତେବେ ବିଶେଷଜ୍ଞ ମତ ଅନୁସାରେ ପୁଣି ଆଗକୁ ଆହୁରି ତେଲ ଦର ବଢ଼ିବା ପାଇଁ ଯାଉଛି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କାମ ବନ୍ଦ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ ନ କରିବାକୁ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ପୂର୍ତ୍ତ ବିଭାଗର ଇଆଇସି ସମସ୍ତ ଜନ ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀମାନଙ୍କୁ ଏହି ପରିପ୍ରେକ୍ଷୀରେ ଚିଠି ଲେଖିଛନ୍ତି। ବିଭାଗ ପକ୍ଷରୁ ଚିଠିରେ ଉଲ୍ଲେଖ କରାଯାଇଛି ଯେ ଗ୍ରୀଷ୍ମ ପ୍ରବାହ ପରିପ୍ରେକ୍ଷୀରେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଖରାରେ କାର୍ଯ୍ୟ ନ କରାଇବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଦେଶରେ କମୁଛି ଏଲପିଜି ଚାହିଦା। ପଶ୍ଚିମ ଏସିଆରେ ବଢୁଥିବା ଭୂ ରାଜନୈତିକ ଉତ୍ତେଜନା, ଏଥିରେ ହରମୁଜ ପ୍ରଣାଳୀ ବନ୍ଦ ରହିବାର ପ୍ରଭାବ ଏବେ ଭାରତର ଇନ୍ଧନ ବଜାର ଉପରେ ସୃଷ୍ଟି ହେଇଛି। ସରକାରୀ ତଥ୍ୟ ଅନୁସାରେ ଏପ୍ରିଲ 2026ରେ ଘରୋଇ ରୋଷେଇ ଗ୍ୟାସ୍ ବିକ୍ରିରେ ପ୍ରାୟ 11% ହ୍ରାସ ହୋଇଛି। କେବଳ ଘରୋଇ ନୁହେଁ, କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଚାହିଦା ମଧ୍ୟ 10% କମିଛି। 2026 ଫେବୃଆରୀରେ ଶେଷ ସପ୍ତାହରେ ଇରାନ ଉପରେ ଆମେରିକା ଓ ଇସ୍ରାଏଲର ଆକ୍ରମଣ ପରଠାରୁ ଅନ୍ତର୍ଜାତୀୟ ଇନ୍ଧନ ବଜାରରେ ଚାପ ସୃଷ୍ଟି ହୋଇଛି। ବଢ଼ିଲା ଇବୋଲା ଆତଙ୍କ। ପୁଣି ବିଶ୍ୱକୁ ଡରାଇଲାଣି ଘାତକ ଭାଇରସ। କରୋନାର ଭୟ ଏଯାଏ ମନରୁ ଲିଭିନଥିବା ବେଳେ ଆତଙ୍କ ବଢ଼ାଇଛି ଇବୋଲା। ଆଫ୍ରିକାରୁ ବାହାରିଥିବା ଏକ ଭୟଙ୍କର ଭାଇରସ ସାରା ବିଶ୍ୱକୁ କବ୍ଜା କରିବାକୁ ବଢ଼ାଇ ଚାଲିଛି ପାଦ। ସ୍ଥିତି ଏଭଳି ସାଂଘାତିକ ରୂପ ନେଇଛି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସାରା ବିଶ୍ୱରେ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିବାକୁ ବାଧ୍ୟ ହୋଇଛି। ଖୁବ୍ ଶୀଘ୍ର ଭାରତ ହେବାକୁ ଯାଉଛି ବିଶ୍ୱଗୁରୁ। 2030 ସୁଦ୍ଧା ବିଶ୍ୱ ଅର୍ଥନୈତିକ ମାନଚିତ୍ରରେ ଦେଖିବାକୁ ମିଳିବ ନୂଆ ରୂପ। ଭାରତ ପାଲଟିବ ତୃତୀୟ ବୃହତ ଅର୍ଥବ୍ୟବସ୍ଥା। ଆମେରିକାକୁ ଟପି ଚୀନ ହେବ ମହାଶକ୍ତିଶାଳୀ। ପିପିପି ଆଧାରରେ କେତେକ ବିକାଶମୁଖୀ ଅର୍ଥନୀତିଗୁଡ଼ିକର ଜିଡିପି ରାଙ୍କିଙ୍ଗ ବଢ଼ିଯିବ। ତଳକୁ ଖସିବେ ଲମ୍ବା ସମୟ ଧରି ଅର୍ଥନୈତିକ ମହାଶକ୍ତିର ମୁକୁଟ ପିନ୍ଧିଥିବା ରାଷ୍ଟ୍ର। କିଛି ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି ୱାର୍ଲଡ ଇକୋନୋମିକ ଫୋରମ। ତେଲ ଦର କମାଇବାକୁ ବଡ଼ ପ୍ଲାନ୍। ବଢୁଥିବା ମହଙ୍ଗା ମାଡ଼ ମଧ୍ୟରେ ସାଧାରଣ ଜନତାଙ୍କ ପାଇଁ ଆଶ୍ୱସ୍ତିର ଖବର। କେନ୍ଦ୍ର ସରକାର ଏବେ ରାଜ୍ୟଗୁଡ଼ିକ ସହ ମିଶି ପେଟ୍ରୋଲ ଏବଂ ଡିଜେଲ ଦର କମାଇବା ପାଇଁ ବଡ଼ ପ୍ରସ୍ତୁତି ଚଳାଇଛନ୍ତି। କେନ୍ଦ୍ର ସରକାର ନିଜ ଆଡ଼ୁ ଏକ୍ସାଇଜ୍ ଡ୍ୟୁଟି କମାଇବା ପରେ ଏବେ ରାଜ୍ୟଗୁଡ଼ିକ ମଧ୍ୟ ସେମାନଙ୍କର ଭାଟ୍ କମାଇବା ପାଇଁ ଅପିଲ କରାଯାଇଛି। ଏହାଦ୍ୱାରା ବିଶେଷ କରି ବିଜେପି ଶାସିତ 22ଟି ରାଜ୍ୟରେ ତେଲ ଦର କମିବାର ସମ୍ପୂର୍ଣ୍ଣ ସମ୍ଭାବନା ଦେଖାଯାଇଛି। ପୁଣି ଆସୁଛି ସୂର୍ଯ୍ୟପରାଗ। ଅମାବାସ୍ୟାରେ ବିଶ୍ୱ ଦେଖିବ ଦୁର୍ଲଭ ମହାଜାଗତିକ ଦୃଶ୍ୟ। ମାତ୍ର କେଇଟା ଦିନ ପରେ 2026ରେ ଦ୍ୱିତୀୟ ସୂର୍ଯ୍ୟପରାଗ। 2026 ଦ୍ୱିତୀୟ ସୂର୍ଯ୍ୟପରାଗ ଆସନ୍ତା ଅଗଷ୍ଟ 12 ତାରିଖରେ ଘଟିବାକୁ ଯାଉଛି। ଶ୍ରାବଣ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଏହି ପରାଗ ପଡୁଥିବାରୁ ଏହାକୁ ଧାର୍ମିକ ଓ ଜ୍ୟୋତିର୍ବିଜ୍ଞାନୀ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମନାଯାଉଛି। ବିଶେଷ କଥା ହେଉଛି, ସେହିଦିନ ହରିୟାଳି ଅମାବାସ୍ୟା ମଧ୍ୟ ପଡୁଛି, ଯାହା ହିନ୍ଦୁ ପରମ୍ପରାରେ ଏକ ପବିତ୍ର ଦିନ ଭାବେ ପରିଚିତ ଅଟେ। ବିଜେଡି ଛାଡ଼ିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଦେବାଶିଷ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫା ପତ୍ର। ଇସ୍ତଫା ପତ୍ରରେ ଦେବାଶିଷ କହିଛନ୍ତି, ମୁଁ ସର୍ବଦା ଦଳ ପାଇଁ ନିଜକୁ ଉତ୍ସର୍ଗ କରିଛି, କିନ୍ତୁ ଏବେ ଯୋଜନାବଦ୍ଧ ଭାବେ ଦଳ ମୋତେ ଅଣଦେଖା କରୁଥିବା ଅନୁଭବ କରୁଛି। ଦଳ ମୋର ସେବା ଚାହୁଁନଥିବା ଅନୁଭବ କରୁଛି। ତେଣୁ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଏଭଳି ଚରମ ନିଷ୍ପତ୍ତି ନେଲି ବୋଲି ଉଲ୍ଲେଖ କରିଛନ୍ତି। ପେପର ଲିକ୍ ଯୋଗୁଁ ନିଟ୍ ୟୁଜି ପରୀକ୍ଷା ବାତିଲ ଘଟଣାକୁ ନେଇ ସୁପ୍ରିମକୋର୍ଟ ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କୋର୍ଟ ସୋମବାର କହିଛନ୍ତି ଯେ ଏହା ଦୁଃଖଦ ଯେ ଏହି ସଂସ୍ଥା ପୂର୍ବ ବିବାଦରୁ କିଛି ଶିଖିନାହିଁ। ଏହା ସହ ସର୍ବୋଚ୍ଚ କୋର୍ଟ କେନ୍ଦ୍ର ସରକାର, ଏନ୍ଟିଏ ଏବଂ ସିବିଆଇକୁ ନୋଟିସ ଜାରି କରି ଉତ୍ତର ରଖିବାକୁ କହିଛନ୍ତି।